ଋଣ ପରିଶୋଧ ନ କରିବାରୁ ଘର ସିଲ୍ କଲା ଅର୍ଥ ବିଭାଗର ଏନଫୋର୍ସମେଣ୍ଟ ଟିମ୍। କଣ୍ଟାବାଞ୍ଜି ରୋଡ ନମ୍ବର 3ରେ ଥିବା ବରିଷ୍ଠ ଆଇଏଏସ୍ ଅରବିନ୍ଦ ଅଗ୍ରୱାଲଙ୍କର ଭାଇ ଆଦର୍ଶ ଅଗ୍ରୱାଲଙ୍କ ଘରକୁ ନିଜ ଆୟତ୍ତକୁ ନେଇଛି ଏନଫୋର୍ସମେଣ୍ଟ ଟିମ୍। ଟିଟିଲାଗଡ଼ ୟୁନିୟନ ବ୍ୟାଙ୍କରୁ ନିଜ ବ୍ୟବସାୟ ପାଇଁ 2021 ମସିହାରେ 9 କୋଟି ଟଙ୍କା ଋଣ ନେଇଥିବା ବେଳେ ଆଦର୍ଶ ଅଗ୍ରୱାଲ 5 କୋଟି ଟଙ୍କା ଦେଇନାହାନ୍ତି। ଅନେକ ଥର ନୋଟିସ୍ ପରେ ବ୍ୟାଙ୍କ କର୍ତ୍ତୃପକ୍ଷ ଏବଂ ଏନଫୋର୍ସମେଣ୍ଟ ଟିମ୍ ଆଦର୍ଶଙ୍କ ଘରକୁ ନିଜ ଅକ୍ତିଆରକୁ ନେଇଛନ୍ତି। ସ୍ଥାନୀୟ ତହସିଲଦାର ଏବଂ ବଲାଙ୍ଗୀର ତହସିଲଦାରଙ୍କ ସହାୟତାରେ ଘରକୁ ସିଲ୍ କରାଯାଇଛି।
ଏଇଟା ଆଜ୍ଞା ଆମର ସେ ବିନୋଦ ଅଗ୍ରୱାଲଙ୍କର ପ୍ରପର୍ଟି। ଏଥିରେ ଆମର ରାଧାରମଣ କଟଜିନ୍ ଥିଲା ଲୋନ୍ ଆକାଉଣ୍ଟ, ଯେଉଁଟା 9 କୋଟି ଥିଲା। ସେଥିରେ ଦୁଇଟା ପ୍ରପର୍ଟି ବିକିକିରି ସେମାନେ ପାଖାପାଖି 4.5 କୋଟି ଆମକୁ ସୁଝି ସାରିଲେଣି। ବାକି ଯେଉଁ ପଇସା ବଞ୍ଚିଛି, ସେଥିପାଇଁ ଏଟାକୁ ଯେହେତୁ ସେମାନେ ବନ୍ଧକ ରଖିଛନ୍ତି ଆମ ପାଖରେ, ବ୍ୟାଙ୍କ ପାଖରେ, ତାକୁ ଆମେ ଆଉ ସରଫେସିଆ ଏକ୍ସନ୍ର 13(4) ହିସାବରେ ଆଜି ପୋଜିସନ୍ ନେଲୁ, ଫିଜିକାଲ୍ ପୋଜିସନ୍। ପାଖାପାଖି 4.5 କୋଟି ଅଛି ଦେବା କଥା। ଏଇଟା ଆଜ୍ଞା, ଏଇଟା ବହୁତ ଆଗରୁ ଥିଲା। ଏଇଟା ଆମର ଯେତେବେଳେ କର୍ପୋରେସନ୍ ବ୍ରାଞ୍ଚ ଥିଲା, ସେତେବେଳେ ନେଇଥିଲେ। ତାପରେ ୟୁନିୟନ୍ ବ୍ୟାଙ୍କ ଓଭରଟେକ୍ କରିଗଲା। ଏବେ କର୍ପୋରେସନ୍, ଆନ୍ଧ୍ରା ବ୍ୟାଙ୍କ ଆଉ ୟୁନିୟନ୍ ବ୍ୟାଙ୍କ ମିଶିଗଲା ସେଥିରେ। ଆଉ ଯେହେତୁ ଏବେ ୟୁନିୟନ୍ ବ୍ୟାଙ୍କର ହାତରେ ଆସିଛି, ସେ ହିସାବରେ ୟୁନିୟନ୍ ବ୍ୟାଙ୍କ ପୋଜିସନ୍ ନେଉଛି। ତାଙ୍କର ଯେଉଁ ଗୋବିନ୍ଦ ଅଗ୍ରୱାଲ ଯିଏ ଅଛନ୍ତି, ତାଙ୍କର ପୁଅ ଇଏ। ତାଙ୍କର ବିଜନେସ୍ ଯେଉଁ ଚାଲିଥିଲା, ସେଥିରେ ଇଏ ଡାଇରେକ୍ଟର ଅଛନ୍ତି। ନାଇଁ, ଏ ଆଦର୍ଶ ଅଗ୍ରୱାଲ ଜଣେ ଏବେ ଅଛନ୍ତି। ନାଇଁ, ସେ ମିଲ୍ ବିକା ହେଇସାରିଲାଣି। ସେ ମିଲ୍ ବିକା ହେଇସାରିଲା। 4.5 କୋଟି ଟଙ୍କା ସେ ବିକିକିରି ଆମକୁ ଦେଇସାରିଲାଣି ପଇସା। ବାକି 4.5 କୋଟି ଟଙ୍କା ବାକି ଅଛି, ପ୍ଲସ୍ ଇଣ୍ଟରେଷ୍ଟ ଯେଉଁଟା ହେବ, ତା ଉପରେ ଏଇଟା କାରବାଇ।